ନମସ୍କାର। ଆଜି ମୋର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଉପଭାଷାର ପ୍ରକାର ଭେଦ। ଅର୍ଥାତ ଓଡ଼ିଆ ଆଞ୍ଚଳିକ ଭାଷା ଉପଭାଷା ଥାର୍ଡ ସେମିଷ୍ଟାରରେ ଯେଉଁ ଅଛି, +3 ଥାର୍ଡ ସେମିଷ୍ଟାର ଯେଉଁ ଅଛି, ତାର ମଧ୍ୟ ଗୋଟେ ପାର୍ଟ ହେଉଛି ଭାଷା ଉପଭାଷାର ପ୍ରକାର ଭେଦ। ଉପଭାଷା କେଉଁ କେଉଁ ଭାବରେ ମାନେ ପ୍ରକାର ଭେଦ ହୋଇଛି, ତାହାକୁ ମୁଁ ଆଜି କହିବି, ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ କି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି ବା ନୂଆ ଆସିଥାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ କମେଣ୍ଟ ପଢ଼ି ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିପାରିବି। ଏବଂ ଯଦି ଆଗାମୀ କିଛି ଆପଣ ତଥ୍ୟ ଜାଣିବା ପାଇଁ ଇଚ୍ଛୁକ, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଆଗାମୀ କ୍ଲାସରେ ଆପଣମାନଙ୍କୁ ତାହା ଜଣାଇଦେବି। ଧନ୍ୟବାଦ। ଆଜି ମୋର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଉପଭାଷାର ପ୍ରକାର ଭେଦ। ଉପଭାଷାକୁ ଆମେ କେଉଁ ଭାଷା ଉପରେ ପ୍ରକାର ଭେଦ ଆମେ କରିପାରିବା ବା କେମିତି ବ୍ୟବହାର କରିପାରିବା, ତାକୁ ମୁଁ ଏକ ଡାଇଗ୍ରାମ, ଛୋଟ ଡାଇଗ୍ରାମ ଦ୍ୱାରା ଆପଣମାନଙ୍କୁ ଆଜି ବୁଝେଇ ପାରିବି। ପ୍ରଥମେ ହେଲା ଉପଭାଷା। ଉପଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉପଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମାନକ ଉପଭାଷା, ସେକେଣ୍ଡଟି ହେଉଛି ଅଣମାନକ ଉପଭାଷା, ଅର୍ଥାତ standard dialect, non standard dialect। ମାନକ ଉପଭାଷା, ଅଣମାନକ ଉପଭାଷା। ଅଣମାନକ ଉପଭାଷାକୁ ଏଇଟା ଆସିଲା କେଉଁଠି? ଉପଭାଷାର ଦୁଇଟି ଭାଷା ଆସିଲା, ମାନକ ଉପଭାଷା, ସେକେଣ୍ଡ ହେଉଛି ଅଣମାନକ ଉପଭାଷା। ଏଇ ମାନକ ବା ଅଣମାନକ ଉପଭାଷାକୁ ତିନି ଭାଗରେ ବିଭକ୍ତ କରାଗଲା। କଣ? ଅଣମାନକ ଉପଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଭୌଗୋଳିକ ବା ଆଞ୍ଚଳିକ ଉପଭାଷା। ପ୍ରଥମଟି ହେଲା ଭୌଗୋଳିକ ବା ଆଞ୍ଚଳିକ ଉପଭାଷା, ଭୌଗୋଳିକ ବା ଆଞ୍ଚଳିକ ଉପଭାଷା। ସେକେଣ୍ଡ ହେଉଛି ସାମାଜିକ ଉପଭାଷା। ଥାର୍ଡଟି ହେଉଛି ନାଟକୀୟ ଉପଭାଷା। ତାହେଲେ ଅଣମାନକ ଉପଭାଷାରୁ ଆମେ ପାଇଲେ ଭୌଗୋଳିକ ବା ଆଞ୍ଚଳିକ ଉପଭାଷା, ଯାହାକୁ ଜିଓଗ୍ରାଫିକାଲି ଡାଇଲେକ୍ଟ କୁହାଯାଏ। ତାପରେ ସାମାଜିକ ଉପଭାଷା, ସୋସିଆଲ ଡାଇଲେକ୍ଟ। ତାପରେ ନାଟକୀୟ ଉପଭାଷା ହେଉଛି ଡ୍ରାମାଟିକାଲ ଡାଇଲେକ୍ଟ। ତାପରେ ସାମାଜିକ ଉପଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆସିବ। ତାପରେ ସାମାଜିକ ଉପଭାଷାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଯେମିତି କଣ ଅଣମାନକ ଉପଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଭୌଗୋଳିକ ଆଞ୍ଚଳିକ, ଭୌଗୋଳିକ ବା ଆଞ୍ଚଳିକ ଉପଭାଷା, ସାମାଜିକ ଉପଭାଷା ଏବଂ ନାଟକୀୟ ଉପଭାଷା। ସେହିପରି ସାମାଜିକ ଉପଭାଷାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶିକ୍ଷିତ ଗୋଷ୍ଠୀ ଭାଷା ବା ବୋଲି, ଆଉ ଗୋଟେ ଅଣଶିକ୍ଷିତ ଭାଷା ଗୋଷ୍ଠୀ ବୋଲି। ଶିକ୍ଷିତ ଗୋଷ୍ଠୀ ବୋଲି ବା ଭାଷା, ଅନ୍ୟଟି ହେଉଛି ଅଶିକ୍ଷିତ ବା ଅଣଶିକ୍ଷିତ, ଅଶିକ୍ଷିତ ଭାଷା ବା ବୋଲି। ଆସିଲା ଶିକ୍ଷିତ ଗୋଷ୍ଠୀ ବୋଲି ବା ଅଶିକ୍ଷିତ ଭାଷା ବୋଲି। ଆମର ପ୍ରଥମ ପଏଣ୍ଟ ଥିଲା କଣ? ଉପଭାଷା ସୃଷ୍ଟି ହେଇଥିଲା ମାନକ ଭାଷାରୁ, ମାନକ ଭାଷା ଏବଂ ଅଣମାନକ ଭାଷା। ତେବେ ମୁଁ କହି ରଖିବି ଯେ ମାନକ ଭାଷା କାହାକୁ କୁହାଯାଏ। ତାହେଲେ ଉପଭାଷାର ପ୍ରଥମେ ହେଲା ମାନକ ଉପଭାଷା। ତେବେ ଆମେ ଜାଣି ରଖିବା ଉଚିତ ଯେ ମାନକ ଉପଭାଷା କାହାକୁ କୁହାଯାଏ। ଜଣେ ଲୋକ ଗୋଟିଏ ଭାଷା କହିଲେ, ସରି, ଗୋଟେ ଭାଷା କହିଲା ବେଳେ ଯଦି ସେହି ଭାଷାଭାଷୀ ଅନ୍ୟ ଲୋକେ କିଛି ଅନ୍ୟଥା ଅନୁଭବ କରନ୍ତି ବା ସିଏ ଯେଉଁ କଥା କୁହନ୍ତି ତାହେଲେ ଅନ୍ୟଥା ଯୁକ୍ତି ବା ଅନ୍ୟଥା ହେଉଛି, ସିଏ ଗୋଟେ କଥା କହିଲେ ତାହାକୁ ଅନ୍ୟଥା ଯୁକ୍ତିରେ ସେମାନେ ନେଇଥାନ୍ତି, ତାହେଲେ ମୋଟାମୋଟି ଭାବରେ ତାକୁ ମାନକ ଭାଷା କୁହାଯାଏ। ବା ସରି, ଅନ୍ୟଥା ଅନୁଭବ ନ କରନ୍ତି। ଯଦି ଅନ୍ୟଥା ଅନୁଭବ କରନ୍ତି, ତାହେଲେ ସେଟା ଅଣମାନକ ଉପଭାଷାରେ ଚାଲିଯାଏ। ଯଦି ଜଣେ ଲୋକ ଗୋଟେ ଭାଷା କହିଲା ବେଳେ ଯଦି ଅନ୍ୟ ପାଖାପାଖି ଥିବା ଭାଷାଭାଷୀ ଅନ୍ୟ ଲୋକମାନେ ଅଛନ୍ତି, ସେ କିଛି ଅନ୍ୟଥା ଅନୁଭବ ନ କରନ୍ତି, ତାହେଲେ ତାକୁ ମାନକ ଉପଭାଷା କୁହାଯାଏ। ତାହେଲେ ମାନକ ଉପଭାଷା ହେଉଛି ଷ୍ଟାଣ୍ଡାର୍ଡ ଡାଇଲେକ୍ଟ ହେଇଥିବା ବେଳେ ଅଣମାନକ ଉପଭାଷା ହେଉଛି ନନ୍ ଷ୍ଟାଣ୍ଡାର୍ଡ ଡାଇଲେକ୍ଟ। ତତ୍ପରେ ହେଲା ନନ୍ ଷ୍ଟାଣ୍ଡାର୍ଡ ଡାଇଲେକ୍ଟ ବା ଅଣମାନକ ଉପଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟି ଥିଲା ଆମର ଭୌଗୋଳିକ ବା ଆଞ୍ଚଳିକ ଉପଭାଷା। ଭୌଗୋଳିକ ବା ଆଞ୍ଚଳିକ ଉପଭାଷା କାହାକୁ କୁହାଯାଏ? ଭୌଗୋଳିକ ସୀମାରେଖାରେ ଥିବା ଉପଭାଷା, ଅର୍ଥାତ ଗୋଟିଏ ସ୍ଥାନରେ ଲୋକମାନେ ବସତି ସ୍ଥାପନ କରିପାରନ୍ତିନି। ସେ ଗୋଟିଏ ସ୍ଥାନରେ ବସତି ସ୍ଥାପନ ଯଦି କରିଥାନ୍ତି, ଅନ୍ୟ ଏକ ଜାଗାକୁ ସେମାନେ ସ୍ଥାନାନ୍ତରିତ ହୋଇଥାନ୍ତି ବା ଚାକିରିଗତ ସମସ୍ୟା ହଉ ବା କୌଣସି ଗତ ସମସ୍ୟା ହଉ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ଯାଇଥାନ୍ତି, ତାହେଲେ ସେଠାରେ ଥିବା ବା ସେ ଅଞ୍ଚଳରେ ଲୋକମାନେ ଯେଉଁ ସବୁ ଭାଷା କୁହନ୍ତି, ସେଇ ସବୁ ଭାଷାର ପ୍ରଭାବ ପଡ଼ିଥାଏ ତାଙ୍କର ମୂଳ ଭାଷା ଉପରେ। ବା ସିଏ ଅନ୍ୟ ଦେଶର ଲୋକମାନେ ବା ଅନ୍ୟ କୌଣସି ଅଞ୍ଚଳର ଲୋକମାନେ ଯଦି ଗୋଟିଏ ଅନ୍ୟ ଅଞ୍ଚଳକୁ ଯାଆନ୍ତି, ତାହେଲେ ସେମାନଙ୍କ ଭାଷା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ବସବାସ କରୁଥାନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ, ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ମୂଳ ଭାଷାରେ ଲୋକମାନେ ଯେଉଁ ଭାଷାରେ କଥା କୁହନ୍ତି, ଆସିଥିବା ଲୋକମାନଙ୍କ ଭାଷା ଉପରେ ପ୍ରଭାବ ବିସ୍ତାର କରିଥାଏ। ତତ୍ପରେ ମୁଁ କହିବି ସାମାଜିକ ଉପଭାଷା। ସାମାଜିକ କାରଣ ଦ୍ୱାରା ମଧ୍ୟ ଅନେକ ଉପଭାଷା ଭାଷାର ପ୍ରଭାବ ପକାଇଥାଏ, ଭାଷା ଉପରେ ପ୍ରଭାବ ପକାଇଥାଏ। ସାମାଜିକ ଉପଭାଷା ସାମାଜିକ କାରଣ ଦ୍ୱାରା, ଧାର୍ମିକ ବା ସାମାଜିକ ପ୍ରଥା ଦ୍ୱାରା ଅନେକ ଆସିଥାନ୍ତି। ଅନେକ ତଥ୍ୟ ବା ଅନେକ କଥା ବା ଧାର୍ମିକ ଓଷା, ବ୍ରତ, ପର୍ବପର୍ବାଣୀ ଏଇ ଯୋଉ ସବୁଥିରେ ମିଳିତ ହୁଅନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ କିଛିଟା ଭାଷା ଆଦାନ ପ୍ରଦାନ ହୋଇଥାଏ। ଅନ୍ୟ ଦେଶର ଲୋକମାନେ ଆମ ଦେଶକୁ ଆସିଥାନ୍ତି, ଆମ ଦେଶର ଲୋକମାନେ ଅନ୍ୟ ଦେଶକୁ ଯାଇଥାନ୍ତି, ବା ସେମାନେ ଯେଉଁ ଉତ୍ସବ ମହୋତ୍ସବ ମାନେ ପାଳନ କରନ୍ତି, ଆମ ଦେଶର ଲୋକମାନେ ମଧ୍ୟ ସେଥିରେ ସାମିଲ ହୋଇଥାନ୍ତି, ଯଦ୍ୱାରା ଆମ ଭାଷାର ଆମ ଅଞ୍ଚଳର ଲୋକମାନଙ୍କର ଭାଷା ସେ ଅଞ୍ଚଳର ଲୋକମାନଙ୍କ ଭାଷା ମଧ୍ୟରେ କଥା ବା କଥାବାର୍ତ୍ତା ହୋଇଥାନ୍ତି ବା କଥୋପକଥନ ଦ୍ୱାରା ଭାଷାର ଆଦାନ ପ୍ରଦାନ ହୋଇଥାଏ, ଯଦ୍ୱାରା ଉପଭାଷା ମଧ୍ୟ ସୃଷ୍ଟି ହୋଇଥାଏ। ନାଟକୀୟ ଉପଭାଷା ବା ମାନକ ଉପଭାଷା। ନାଟକୀୟ ଉପଭାଷାକୁ ମଧ୍ୟ ଅନ୍ୟ ଭାଷାରେ ମାନକ ଉପଭାଷା କୁହାଯାଏ। ତାହାର ଅର୍ଥ କ'ଣ? ଅର୍ଥାତ ଡ୍ରାମାଟିକାଲ ଡାଇଲେକ୍ଟ। ଡ୍ରାମାଟିକାଲ ଡାଇଲେକ୍ଟ କ'ଣ? ନାଟକୀୟ ଉପଭାଷା। ନାଟକ କ୍ଷେତ୍ରରେ ଅନେକ ମାତ୍ରାରେ ଆମେ ଭିନ୍ନ ଭିନ୍ନ କଥା ବା ଭିନ୍ନ ଭିନ୍ନ ଡାଇଲେକ୍ଟ କହିଥାନ୍ତି। ଡାଇଲେକ୍ଟ କ'ଣ? ଡାଇଲେକ୍ଟ ଆମେ କୌଣସି କଥାକୁ ନେଇ ଗୋଟେ ସଜେଇ ବନେଇ ଚୁନେଇକି କହିବା। ଅର୍ଥାତ ନାଟକରେ ଅଧିକ ମାତ୍ରାରେ ଦେଖାଯାଇଥାଏ, ଗୋଟେ କଥାକୁ, ଗୋଟେ ଛୋଟ କଥାକୁ ସେମାନେ କେମିତି ସଜ୍ଜିତ କରି ଗୋଟେ ବଡ଼ ଆକାରରେ ରୂପ ଧାରଣ କରେଇ ଦିଅନ୍ତି। ସେଇ ସବୁ ସେ ସେଇ ଯୋଉ କଥକ ଶୈଳୀ ସେମାନେ ପ୍ରୟୋଗ କରିଥାନ୍ତି, ସେଥିରେ ମଧ୍ୟ କିଛି କଥକ ଶୈଳୀ ରହିଯାଇଥାଏ। ତ ନାଟକୀୟ ଉପଭାଷା ମଧ୍ୟ ମୂଳ ଭାଷା ଉପରେ ପ୍ରଭାବ ବିସ୍ତାର କରିଥାଏ। ତତ୍ପରେ ହେଲା ସାମାଜିକ ଉପଭାଷା। ଅର୍ଥାତ ଅଣମାନକ ଉପଭାଷା ତିନି ଭାଗରେ ଯେଉଁ ବିଭକ୍ତ କରାଯାଇଥିଲା, ସେଥିମଧ୍ୟରେ ଥିଲା ସାମାଜିକ ଉପଭାଷା ବା ସୋସିଆଲ ଡାଇଲେକ୍ଟ। ସୋସିଆଲ ଡାଇଲେକ୍ଟ କାହାକୁ କୁହାଯାଏ ମୁଁ କହିଲି। ତାହେଲେ ସୋସିଆଲ ଡାଇଲେକ୍ଟକୁ ସେ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ କ'ଣ ହେଲା ଶିକ୍ଷିତ ଗୋଷ୍ଠୀଙ୍କ ଭାଷା ବା ବୋଲି, ଅନ୍ୟଟା ହେଲା ଅଶିକ୍ଷିତ ଲୋକମାନଙ୍କର ଭାଷା ବା ବୋଲି। ଶିକ୍ଷିତ ଗୋଷ୍ଠୀଙ୍କ ଭାଷା, ଶିକ୍ଷିତ ଗୋଷ୍ଠୀ ମାନେ ଉଚ୍ଚ ଶ୍ରେଣୀର କଥା ବା ଉଚ୍ଚ ଶ୍ରେଣୀର କଥାବାର୍ତ୍ତା ସେମାନେ କଥୋପକଥନ ଶୈଳୀ କରିଥାନ୍ତି। ସେମାନଙ୍କ ଦ୍ୱାରା ସେମାନେ ଯେଉଁ ଭାଷା ସବୁ କହିଥାନ୍ତି, ତାହା ଅଶିକ୍ଷିତ ଲୋକମାନେ କିଞ୍ଚିତ ପରିମାଣରେ ବୁଝିପାରନ୍ତି ନାହିଁ। ଅର୍ଥାତ ଯଦି ବୁଝିପାରନ୍ତି ଯଦି ତାକୁ ଖଣ୍ଡିଆ ଖବର, ଅର୍ଥାତ ଏପଟ ସେପଟ କରି କହିଥାନ୍ତି, ଯଦ୍ୱାରା ଶିକ୍ଷିତ ଶ୍ରେଣୀର ଲୋକମାନେ ବା ସୃଷ୍ଟି କରିଥାନ୍ତି ସେସବୁ ଭାଷା ମଧ୍ୟ ଅଶିକ୍ଷିତ ଲୋକଙ୍କ ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଅଶିକ୍ଷିତ ଲୋକମାନଙ୍କର ସେ ଯେଉଁ ମୂଳ ଭାଷା କହିଲେ, ଶିକ୍ଷିତ ଲୋକମାନେ ଯେଉଁ ମୂଳ ଭାଷା କହିଲେ, ସେ ମୂଳ ଭାଷାର କିଛି ତଥ୍ୟ ଯେଉଁ ସଂଗ୍ରହ କଲେ ଅଶିକ୍ଷିତ ବ୍ୟକ୍ତିମାନେ, ଗୋଟେ କଥାକୁ ହସ୍ପିଟାଲ ହସ୍ପାତାଲ, ସେମାନେ ଅଶିକ୍ଷିତ ଲୋକମାନେ ହସ୍ପାତାଲ ଭାବରେ ନେଇଗଲେ। ତ ସେଇ ଯେଉଁ ମୂଳ ଭାଷା ଉପରେ ଅନ୍ୟ ଏକ ଉପଭାଷାର ପ୍ରଭାବ ପଡ଼ିଲା, ଯଦ୍ୱାରା ଉପଭାଷା ସୃଷ୍ଟି ହୋଇଥାଏ। ଯଦି ମୋର ଆଜିର ଏହି ଆଲୋଚ୍ୟ ପ୍ରସଙ୍ଗଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇ ପାରିବେ, ଯଦ୍ୱାରା ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍କୁ କ୍ଲିୟର କରିପାରିବି। ଧନ୍ୟବାଦ।